ସୁନ୍ଦରଗଡ଼ରେ ମାତିଛନ୍ତି ହାତୀପଲ, ଜଙ୍ଗଲ ଛାଡ଼ି ମୁହାଁଇଛନ୍ତି ଗାଁ। କୁତ୍ରା ଓ ବଡ଼ଗାଁ ଅଞ୍ଚଳରେ 50 ହାତୀଙ୍କ ଉପଦ୍ରବ, ଭୟଭୀତ ଲୋକେ। ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ କଡ଼ାକଡ଼ି। ଗୋଟିଏ ଦିନରେ 2729 ଜଣଙ୍କଠାରୁ ଫାଇନ୍ ଆଦାୟ କଲା କମିଶନରେଟ୍ ପୁଲିସ। 22 ଦୋକାନ ସିଲ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁଲିସର ଧରପଗଡ଼ ଜାରି। ଅନୁରାଗ କାଶ୍ୟପଙ୍କ ଉପରେ ଅଭିନେତ୍ରୀ ପାୟଲ ଘୋଷ ଆଣିଲେ ଯୌନ ନିର୍ଯାତନା ଅଭିଯୋଗ। କଙ୍ଗନା କହିଲେ ଗିରଫ କର। ଅନୁରାଗଙ୍କ ଟ୍ୱିଟ୍, ସବୁ ଅଭିଯୋଗ ମିଛ। ଅଧାରୁ ବନ୍ଦ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ପୁଣି 3 ସାଂସଦ କରୋନା ପଜିଟିଭ ଚିହ୍ନଟ ହେବା ପରେ ସୁରକ୍ଷା ଦୃଷ୍ଟିରୁ ହୋଇପାରେ ନିଷ୍ପତ୍ତି। ବିରୋଧୀଙ୍କ ସହ ଆଲୋଚନା କଲେ ସରକାର। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।